ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲି ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି। ସକାଳୁ ସକାଳୁ ଚା ନ ପିଇଲେ ଭଲ ଲାଗେନି। ତାପରେ ଘର କାମ ସରେଇ ଦେଇକି ଆଉ ଏବେ ଗାଧେଇକି ପୂଜା ପାଠ ସରେଇ ଦେଇକି ଆମର ପଖାଳ ଖାଇବାରେ ଲାଗିଯାଇଛି। ତାପରେ ପଖାଳ ଖାଇସାରି ତାପରେ ହେଲା ମାନେ 4ଟା ବେଳେ ମୁଢ଼ି, ପକୁଡ଼ି ଆଉ ପିଆଜ ଆଉ କଞ୍ଚା ଲଙ୍କା ଖାଇବାରେ ଲାଗିଯାଇଛି। ଏବେ ସନ୍ଧ୍ୟା ହେଇଗଲା।
କିଟା ନା ସେଟା?
କୁତୁ।
କିଟା?
ଧର ଧର।
କିଟା ସେଟା?
କୁତୁ।
ଅ ଆ କୁହ।
ଓ।
ୱାନ୍ ଟୁ କୁହ।
ଦେ ଗୋଟେ ପାରାରେ ଭାଙ୍ଗି। ଏଇ ତୁଇ କି ଲେଖି ଲେଖା ଶୁଣାଇନି ଦେଇ।
ମା କାଇଁ ଛୁଆ?
ଏତେ ବଡ ହେଲା କକ।
ନାଇଁ, ଦେଖ ଏଇখানে କୋକୋ ମାଇ କାଇଁ ମାଇ? ହଉ, ଏଇ କୁତୁ ଖେଲ।
ଏବେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ତେଲଟା ପାଖାପାଖି ଆମର ଗରମ ହେଇଗଲା। ଚିକେନ୍ ଅଣା ହେଇଛି। ଆମର ଗୁଡୁ ଲେଗ୍ ପିସ୍ ଖାଇବେ। ତାଙ୍କ ଲେଗ୍ ପିସ୍ଟା ମାନେ ସବୁ ଚିକେନ୍ ଯେତକଟା ଆଣିଥିଲେ ସବୁକୁ ମୁଁ ଭଲ ଭାବରେ ଧୋଇ ନେଇ ଆସିଛି ଆଉ ଦେଇକି ସବୁ ଚିକେନ୍ଟାକୁ ଭଲ ଭାବରେ ଭାଜି ନେବି। ତାଙ୍କ ଲେଗ୍ ପିସ୍ଟାକୁ ମଧ୍ୟ ଭାଜି ନେବି। ଆଉ ଅନେକ ଗୁଡ଼ିଏ କ୍ଲିପ୍ ମାନେ ନିଆ ହେଇନାହିଁ। ଏବେ ଭାଜି ନେବି ଚିକେନ୍ଟାକୁ। ଡେଲି ତ ଗୋଟେ ରଙ୍ଗ ରୋଷେଇ କରୁଛି, ଆଜି ଚିକେନଟା ଫ୍ରାଏ କରିକି ଆଉ ମାନେ ଭାଜିକି ରୋଷେଇ କରିବି ଚିକେନଟାକୁ। କୁହନ୍ତି ଯେ ଚିକେନ ଭାଜିକି ରୋଷେଇ କଲେ ବହୁତ ସୁନ୍ଦର ଟେଷ୍ଟ ଆସେ, ସେଥିପାଇଁ ଆଜି ଭାଜିବାରେ ଲାଗିଯାଇଛି। ଚିକେନରେ ମାନେ ଲୁଣ ବି ପକେଇନି, ଖାଲି ଏମିତିରେ ତେଲଟାରେ ଦେଇକି ଆଉ ଭାଜି ନେଉଛି। ଚିକେନଟା ଆମର ଭଜା ମାନେ ପୁରା ନାଲିଆ ନାଲିଆ ଭଜା ହେଇଗଲା। ଏବେ ବାହାର କରିନେବି ଚିକେନଟାକୁ। ଆଉ ଦେଖି ଲେଗ୍ ପିସ୍ଟାକୁ ଆଉ କିଛି ସମୟ ମାନେ ଭାଜି ନେଲି, ମାନେ ଛୋଟ ପିସ୍ଟାକୁ ବାହାର କରିନେଲି। ଆଉ ଦେଖି ଲେଗ୍ ପିସ୍ଟା ଆଉ ଟିକେ କିଛି ସମୟ ଭାଜି ନେଲି। ତାପରେ ଏବେ ଆଳୁଗାକୁ ଟିକେ ଭାଜି ନେଲେ ଭଲ ହେବ। ଆଳୁଗାକୁ ଟିକେ ଭାଜି ନେବି। ଆକ୍ଚୁଆଲି କଥା କ'ଣ ନା, ମୁଁ ଭାବୁଛି ଚିକେନଟା ତ ଭାଜି ନେଲି, ଆଳୁଟାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି। ଆଉ ଚିକେନ ଯେଉଁ ଟାଇପ୍ର ଫ୍ରାଏ କରିନେଇଛି, ଆଳୁକୁ ମଧ୍ୟ ସେଇ ଟାଇପ୍ର ଫ୍ରାଏ କରିନେବି। ତାପରେ ଆମର ଆଳୁ ମାନେ ଆଳୁ ଭଜାଟା ପାଖାପାଖି ହେଇଗଲା, ଏବେ ବାହାର କରିନେବି। ଆଳୁ ଭଜାଟା ଏବେ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ତାପରେ ତେଲଟା ଅତ୍ୟଧିକ ଗରମ ହେଇଥିଲା, ଯାହାକି ପ୍ରଚୁର ପରିମାଣ ମସଲାଟା ଦେଲି ଯେତେବେଳେ ପ୍ରଚୁର ପରିମାଣ ଧୂଆଁ ବାହାରିଗଲା, ସେଇଥିପାଇଁ ସେ କ୍ଲିପ୍ ନେଲି ନାହିଁ। ତାପରେ ଏବେ ମସଲାଟା ଭଲ ଭାବରେ ମସଲା ଆମର ଭଜା ହେଇଗଲା। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଆଉ ଦେଇକି ନିଆଁ ହେଲା ଟିକେ ମାନେ ଜାଳଟା କମ୍ କରିଦେଇଛି। ଆଉ ତାପରେ ଏବେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଲା, ଯାହାକି ମୁଁ ଡବାଟା ଝାଡ଼ି ଝୁଡ଼ାକି ଦେଲି। ତାପରେ କଞ୍ଚା ଲଙ୍କା କିଛି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ନା, ଆଉ ଲଙ୍କାଗୁଣ୍ଡ କମ୍ ହେଲେ ବି ଆଡ଼ଜଷ୍ଟ ହେଇଯିବ। ତାପରେ ଏବେ ମସଲାଟାକୁ ଭଲ ଭାବରେ ଆଉ ଟିକେ ଲାଡ଼ାଚାଡ଼ା କରିଦେବି। ଆଉ ଏବେ ମସଲା କଷି ହେବା ପାଇଁ ଅଳ୍ପ ଟିକେ ଗ୍ରାଇଣ୍ଡର ଡବାଟା ଧୋଇ ଧୁଆକି ସେ ମସଲା ପାଣିଟା ଦେଇଦେବି। ମସଲାଟା ଏପଟେ ଆମର କଷା ହେଇଗଲା। ଏବେ ଚିକେନ୍ ଫ୍ରାଏ କରି ରଖିଥିଲି, ସେଟାକୁ ଦେଇଦେଲି। ତାପରେ ଆଳୁ ଭାଜିକି ରଖିଥିଲି, ସେଟାକୁ ମଧ୍ୟ ଦେଇଦେଲି। ତାପରେ ଲୁଣ ଟୋଟାଲି ଆଡ଼୍ କରାହେଇନି, ଚିକେନରେ ବି ଆଡ଼୍ କରାହେଇନି ଆଉ ଆଳୁରେ ବି ଲୁଣ ଆଡ଼୍ କରାହେଇନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣଟା ଦେଇକି ଏବେ ଭଲ ଭାବରେ ମୁଁ ଲାଳାଚାଳା କରିନେବି। ଆଉ ଦେଇକି ମାନେ ଫ୍ରାଏ କଲାବେଳେ ଲୁଣ ପଡ଼ିନି ନା, ଏବେ ମାଂସ ଆଉ ଆଳୁରେ ଲୁଣ ପଶିବା ପାଇଁ ଖାଲି ଅଳ୍ପ ଟିକେ ଢାଙ୍କିଦେବି। ତାପରେ ଢାଙ୍କିକି ତାପରେ ତାଙ୍କ ଲେଗ୍ ପିସ୍ଟା ବାହାର କରିଦେଲି। ଆମର ଗୋଡ଼ ତାଙ୍କ ଲେଗ୍ ପିସ୍ କଷାରେ ଖାଇବେ ଆଉ ଝୋଳ ଖାଇବେନି, ସେଇଥିପାଇଁ ତାଙ୍କ ଲେଗ୍ ପିସ୍ ବାହାର କରିଦେଲି। ତାପରେ ତାଙ୍କ ନାନୀ ପାଇଁ ଦୁଇ ପିସ୍ ବାହାର କରିଦେଲି। ଆଉ।
ଆମର ପୁରା କଷାଟା ହେଇଗଲା। ଏବେ ଖାଲି ଅଳ୍ପ ଟିକେ ଝୋଳ ଦେଇଦେବି। ମାନେ ଶୁଖିଲା ଭାତ କରାହେଇଛି ତ, ସେଇଥିପାଇଁ ଅଳ୍ପ ଟିକେ ଝୋଳ ଦେଇଦେଲି। ଏବେ ଝୋଳଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆସନ୍ତୁ ଆମର ଗୁଡୁର ଚିକେନ୍ ଲେଗ୍ ପିସ୍ ଖିଆ ଦେଖିବା।
ମାନେ ଚାଇନିଜ ମାନେ ନା ସରି, ଏଇ ଯେ ଆମର ଗୁଡୁ ଦେଖ, ଛୁରୀରେ କାଟୁଛନ୍ତି ଆଉ ଚାମଚରେ ଖାଉଛନ୍ତି ତାଙ୍କର ଲେଗ ପିସ୍। ଲୁଣ ହବ ବାପା?
ଏବେ ଆମର ମାଂସ ତରକାରୀ ପାଖାପାଖି ରେଡ଼ି ହେଇଗଲା। ଖାଲି ଅଳ୍ପ ଟିକେ ଗରମ ମସଲା ଦେଇକି ଆଉ।